ଗ୍ରାମବାସୀଙ୍କ ଦ୍ୱାରା ବଲାଙ୍ଗୀର ସଦର ପୋଲିସଙ୍କ ଗାଡ଼ି ଅଟକ। ପ୍ରାୟ ଗୋଟାଏ ସମୟରୁ ପୋଲିସ ଗାଡ଼ିକୁ ଅଟକ ରଖିଛନ୍ତି ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସଦର ଥାନା ମାୟାରବାହା ଗାଁରେ। ଗତ ଶୁକ୍ରବାର ଦିନରେ ମାୟାବହା ଗାଁର ଅକ୍ଷୟ ସୁନାଙ୍କ ମୃତଦେହକୁ ବଲାଙ୍ଗୀର ସଦର ପୋଲିସ ଏକ ଲିମ୍ବ ଗଛରୁ ଉଦ୍ଧାର କରିଥିଲା। ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିଥିଲା। ମୃତ ଅକ୍ଷୟଙ୍କ ପରିବାର ଲୋକେ ଆମ ଗାଁର ଜଣେ ଝିଅଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତାହାକୁ କେନ୍ଦ୍ର କରି ସନ୍ଧ୍ୟାରେ ଅକ୍ଷୟଙ୍କୁ ଝିଅ ଘର ଲୋକେ ମାଡ଼ ମାରିଲେ ଓ ସକାଳ ସମୟରେ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଉଛି। ହତ୍ୟାକାରୀକୁ ଗିରଫ କରାଯାଉ ବୋଲି ବଲାଙ୍ଗୀର ସଦର ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ବଲାଙ୍ଗୀର ସଦର ପୋଲିସ ଆଜି ମାୟାବାହା ଗାଁକୁ ଅକ୍ଷୟର ମୃତ ଘଟଣାର ତଦନ୍ତ କରିବାକୁ ଆସିଥିବା ବେଳେ ମୃତଙ୍କ ପରିବାର ଲୋକେ ଓ ଗ୍ରାମବାସୀ ପୋଲିସ ଗାଡ଼ିକୁ ଅଟକ ରଖିଛନ୍ତି। ଯେପର୍ଯ୍ୟନ୍ତ ନ୍ୟାୟ ନ ପାଇଛୁ, ସେ ପର୍ଯ୍ୟନ୍ତ ପୋଲିସ ଗାଡ଼ି ଛାଡ଼ିବୁ ନାହିଁ ବୋଲି ଜିଦ୍ରେ ଅଡ଼ି ବସିଛନ୍ତି ସେମାନେ। ବଲାଙ୍ଗୀରରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।